ଯୁଦ୍ଧ ଉତ୍ତେଜନା ମଧ୍ୟରେ ମୋଦିଙ୍କ ବଡ଼ ମିଟିଂ। ସିସିଏସ୍ ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା। ସାଧାରଣ ଜନତାଙ୍କ ଉପରେ ପଡ଼ିବନି ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ବୈଠକ। ଏଥିରେ ଭାରତର ସାଧାରଣ ଜନତାଙ୍କ ଉପରେ କିଭଳି ଭାବରେ ଯୁଦ୍ଧର କୌଣସି ପ୍ରଭାବ ନ ପଡ଼ିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ସ୍ଥିତିରେ ଦେଶବାସୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଯୋଗାଣ ନିରନ୍ତର ରହିବା ସହିତ ଦରଦାମ କେମିତି ସ୍ଥିର ରହିବ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକରେ ଦୀର୍ଘ 3 ଘଣ୍ଟା ଧରି ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୁଦ୍ଧ ଭୟ ଭିତରେ ସାରା ଦେଶରେ ଏଲ୍ପିଜି ସଙ୍କଟ ମୁଣ୍ଡ ଟେକିଛି। ଏଲ୍ପିଜି କଳାବଜାରୀ ବଢ଼ୁଛି। ଏଲ୍ପିଜି ଦର ବଢ଼ିବା ପରେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ପାଉଛି। ହରମୁଜ ପ୍ରଣାଳୀ ଦେଇ ଇନ୍ଧନ ଓ ପେଟ୍ରୋଲ ଯୋଗାଣ ହେଉଥିବା ବେଳେ ଯୁଦ୍ଧ ସ୍ଥିତି ହେତୁ ସେଥିରେ ବାଧା ଉପୁଜିଛି, ଯେଉଁଥିପାଇଁ ଯୁଦ୍ଧ ସ୍ଥିତିରେ ଦେଶବାସୀଙ୍କ ଜନଜୀବନ ଯେଭଳି ପ୍ରଭାବିତ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପିଏମ୍ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଲ୍ପିଜି ତୈଳ ଯୋଗାଣ କିଭଳି ସ୍ୱାଭାବିକ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।